ଜାତୀୟ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆରେ କମାଲ କଲେ ଓଡ଼ିଶାର ଦୁଇ ଭଉଣୀ ଅଞ୍ଜୁ ଓ ମଞ୍ଜୁଙ୍କ ଯୋଡ଼ି। ଦୁଇ ଭଉଣୀ ଆଜି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦୁଇ ଭଉଣୀ ଅଞ୍ଜୁ ମଞ୍ଜୁଙ୍କ ଯୋଡ଼ି ବିଚାରକଙ୍କ ପ୍ରଶଂସାର ପାତ୍ର ହେବା ସହିତ ତାଙ୍କ ପ୍ରତ୍ୟେକ ଡିଶ୍କୁ ପ୍ରଶଂସା କରିଛନ୍ତି। ଆମ ମହାପ୍ରଭୁ ଖାଦ୍ୟପ୍ରିୟ, ତେଣୁ ଓଡ଼ିଆମାନେ ମଧ୍ୟ ଆମ ମହାପ୍ରଭୁଙ୍କ ଭଳି ଖାଦ୍ୟପ୍ରିୟ ଏବଂ ଏ ଦୁଇ ଭଉଣୀ ଅଞ୍ଜୁ ମଞ୍ଜୁ ଯୋଡ଼ି ରନର୍ସ ଅପ୍ ହୋଇଛନ୍ତି। ଏହାପରେ ସେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅଞ୍ଜୁ ପ୍ରଧାନ ସେବାୟତ ଘରର ବୋହୂ ଏବଂ ମଞ୍ଜୁ ଓଝା ଭୁବନେଶ୍ୱରରେ ବିବାହ କରିଛନ୍ତି। ନିଜ ଭଉଣୀଙ୍କ ସହିତ ମିଶି ଅନେକ ସୁସ୍ୱାଦୁ ଖାଦ୍ୟ ପରସି ପ୍ରିୟପାତ୍ର ହୋଇପାରିଛନ୍ତି ଏବଂ ରନର୍ସ ଅପ୍ ହୋଇଛନ୍ତି ଏ ଦୁଇ ଭଉଣୀ ଯୋଡ଼ି ଅଞ୍ଜୁ ମଞ୍ଜୁ। ତାଙ୍କୁ ନେଇକି ଆମେ ଏଭଳି ଗୋଟିଏ କଥା ଦେଖିବାକୁ ପାଉଛେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି।
ଜାତୀୟ ସ୍ତରୀୟ ଏକ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଥିବା ମାଷ୍ଟର ସେଫ୍ ଇଣ୍ଡିଆରେ ଦୁଇ ଭଉଣୀ ଏବେ ଖୁବ୍ ଚର୍ଚ୍ଚାରେ, ଅଞ୍ଜୁ ମଞ୍ଜୁ। ଏବଂ ଯେହେତୁ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ଆସୁଛନ୍ତି, ମୁଁ ସେ ଚିତ୍ର ମଧ୍ୟ ଦେଖାଇବି, ଆପଣ ଦେଖିପାରୁଥିବେ। ନିହାତି ଭାବେ ଏକ ଗୌରବମୟ ଆମ ପାଇଁ, କାରଣ ସେ ଯେତେବେଳେ ଖାଦ୍ୟର ଗୋଟେ ପରେ ଗୋଟେ ଡିଶ୍ ବନାଉଥିଲେ, ଜଜେସ୍ ମାନଙ୍କର ମଧ୍ୟ ଖୁବ୍ ଆଦୃତ ହେଉଥିଲା। ଏବଂ ନିହାତି ଭାବେ ସେ ଆଜି ପୁରୀକି ଫେରିଛନ୍ତି, କାରଣ ସେବାୟତ ପରିବାର ଦୁଇ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। କାରଣ ଇଏ ଯାତ୍ରା କେତେ ଥିଲା, କେମିତି ଥିଲା ଏଇ ଯାତ୍ରା?
ନିଶ୍ଚିତ ଗୋଟେ ଅଲଗା ପ୍ରକାର ଥିଲା। ଗୋଟେ ଏତେ ଦିନ 3 ମାସ ରହିକି ସେଇଠି କରିବା, ସକାଳ 7ଟାରୁ ରାତି 2ଟା ଯାଏଁ ସେଇଠି କାମ କରିବା। ସେଇଠି ନୂଆ ନୂଆ ଚ୍ୟାଲେଞ୍ଜ ଆସେ, ନୂଆ ନୂଆ ଚ୍ୟାଲେଞ୍ଜ ବି ଆସେ। ଆମେ ଆମର ଚେଷ୍ଟା ରୁହେ କେମିତି ଆମେ ଓଡ଼ିଶା ରୋଷେଇକୁ ପୁରେଇବୁ। ଯେମିତି ସବୁ ଚ୍ୟାଲେଞ୍ଜରେ ତ ପୁରେଇ ହୁଏନି, କିନ୍ତୁ ଯେବେ ଟିକେ ମୌକା ପାଉ, କେମିତି ଆମେ ଆମ ଓଡ଼ିଶା ଡିସ୍କୁ ପୁରେଇବୁ, ଆମର ସେଇ ଚେଷ୍ଟା ଥାଏ। ଅଡ଼ିସନ୍କୁ ବି ଯେବେ ଯାଇଥିଲୁ, ଆମର ସେଇଟା ହିଁ କହିଥିଲୁ କି ଆମର ଇଚ୍ଛା ଯେମିତି ସବୁ ପଞ୍ଜାବୀ ଡିସ୍, ବଙ୍ଗାଳୀ ଡିସ୍ ସବୁ ମେନୁରେ ରହୁଛି, କାହିଁକି ଓଡ଼ିଆ ଡିସ୍ ରହୁନି, ଓଡ଼ିଆ ଥାଳି ରହୁନି, ଓଡ଼ିଆ ଡିସ୍ ରହୁନି। ତ ଆମେ ବିଶ୍ୱରେ ଗୋଟେ ଚେଷ୍ଟା କଲୁ କି ଓଡ଼ିଆ ଡିସ୍ ବି ଯେମିତି ଆସୁ, ଗୋଟେ ମେନୁରେ ଆସୁ, ସମସ୍ତେ ଜାଣନ୍ତୁ, ସେଇଟା ବି ସମସ୍ତେ ଟ୍ରାଏ କରନ୍ତୁ। ଆମର ଡିସ୍ ହେଲା ଅତି ସିମ୍ପଲ୍। ସିମ୍ପଲ୍ ଜିନିଷକୁ କରିବା ବେଶୀ କଷ୍ଟ। ଗୋଟେ ମସଲା ମସଲି ଦେଇକି ଘାଣ୍ଟି ଘୁଣ୍ଟିକି କରିଦେବ ରୋଷେଇ, କିନ୍ତୁ ଗୋଟେ ସିମ୍ପଲ୍ ଗୋଟେ ସନ୍ତୁଳାଟା କରିବା କଷ୍ଟ। ଖାଲି ସିଝେଇକି ଗୋଟେ ସାଧାରଣ ଗୋଟେ ଫୁଟଣ ହେବ, କିନ୍ତୁ ସେଇ ଫୁଟଣ ଟିକେ ଭଲିକି ନହେଲେ ଭଲ ଲାଗିବନି। ସେଇ ହେଲା ସେଇଟା ହିଁ ଆମର ଚେଷ୍ଟା ଥିଲା, ଓଡ଼ିଆ ରୋଷେଇଟାକୁ ଆମେ କେମିତି ମହାପ୍ରଭୁଙ୍କ ରୋଷେଇ, ମହାପ୍ରଭୁଙ୍କ ଯେଉଁ ଭୋଗ, ସେଗୁଡ଼ାକୁ କେମିତି ଲୋକ ଜାଣିବେ। ପ୍ରଭୁ 56 ଭୋଗ ଖାଆନ୍ତି, କିନ୍ତୁ ତା ଦେହରୁ କିଛିଟା ତ ଜାଣନ୍ତୁ ଲୋକ କି କ'ଣ ଖାଆନ୍ତି, କେମିତି କରନ୍ତି, ଆମ ମନ୍ଦିରର କଲଚର କ'ଣ, ଓଡ଼ିଶାର କଲଚର କ'ଣ, ଆମ ଓଡ଼ିଶାର ଶାଢ଼ୀ କ'ଣ, ଆମ ଓଡ଼ିଶାର କଲଚର, ଆମ ଓଡ଼ିଶା ବୁନକର ମାନେ ବି ସେଇ ଜାଣୁନାହାନ୍ତି ଲୋକ କି କି ଶାଢ଼ୀ କ'ଣ, ସେଇଟା ବି ଟିକେ ଜାଣନ୍ତୁ। ଆମର ସବୁ ଏଇ ଚେଷ୍ଟା ଥିଲା କି ଓଡ଼ିଶାକୁ କେମିତି ଆଗକୁ ନେଇକି ଯିବୁ।
ଗୋଟେ ଆମେ ଦେଖୁଥିଲୁ, କାରଣ ଗୋଟେ କାନିକା ଯେତେବେଳେ ପ୍ରସ୍ତୁତ କରିଥିଲେ, ନିହାତି ଭାବେ ଜଜେସ୍ ମାନେ ମଧ୍ୟ ସେଠି ଆପଣ କହିଥିଲେ, କାରଣ ମହାପ୍ରଭୁ ପଠେଇଛନ୍ତି ଗୋଟେ, ଯେହେତୁ ମହାପ୍ରଭୁଙ୍କର ପ୍ରସାଦ ଆପଣ ସେଠି ଗୋଟେ ପ୍ରସ୍ତୁତ କଲେ, ସେମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଥିଲେ। ସେଇ ମୁହୂର୍ତ୍ତଟା କିପରି ଥିଲା?
ବହୁତ ଅଲଗା ପ୍ରକାର ଥିଲା। ସେ ଜଜେସ୍ ମାନେ ବି ଖାଇକି ସେମାନେ କହିଲେ, ଆମେ ଯାଇପାରୁନୁ, ମନ୍ଦିର ଯାଇପାରୁନୁ, କିନ୍ତୁ ଆପଣ ମନ୍ଦିରକୁ ଏଇଠି ନେଇ ଆସିଲେ। ସେଇ ଯେଉଁ ଅନୁଭୂତିଟା ଆମକୁ ବହୁତ ଭଲ ଲାଗିଲା କି ଆମେ ସେଇ ଆମର ନିଜେ ସକ୍ସେସ୍ ହେଇଛୁ। ଯଦି ଆମେ ଟିକେ ବି ନିଜକୁ ମହାପ୍ରଭୁଙ୍କ ଦେଶକୁ ଟିକେ ଲୋକଲୋଚନକୁ ଆଣିପାରିଲୁ, ତ ସେଇଟା ଆମ ପାଇଁ ଗୋଟେ ବହୁତ ମାନେ ଗର୍ବର କଥା। ସିଏ ବି ବହୁତ ଇମୋସନାଲ୍ ହେଇଯାଇଥିଲେ, ଯେମିତି ଟିକେ ଚାଖିଲେ କହିଲେ, ଆମକୁ ଯେମିତି ଲାଗୁଛି ଯେମିତି ଆମେ ଆନନ୍ଦ ବଜାରରେ ବସିକି ଖାଉଛୁ। ତ ଏଇଟା ହିଁ ଆମ ପାଇଁ ମାଷ୍ଟର ସେଫ୍ର ଗୋଟେ ଆୱାର୍ଡ଼ ସେଇଟା।
ନିଶ୍ଚିତ ଭାବେ ଯିବା, ମଞ୍ଜୁ ଓଝାଙ୍କ ପାଖକୁ ମଧ୍ୟ ଯିବା, କାରଣ ସିଏ ମଧ୍ୟ ନିହାତି ଭାବେ ଏକ ଭାଗିଦାରୀ ଭାବେ ସେଠି ଗୋଟେ ଡିଶ୍ ବନାଉଥିଲେ। କେଉଁଠି ନା କେଉଁଠି କହିବା, ଯେତେବେଳେ ଆପଣ ଗୋଟେ ଡିଶ୍ ବନାଉଥିଲେ, ନିହାତି ଭାବେ ଚିନ୍ତା କରୁଥିଲେ ସେତେବେଳେ ନା ଜଜେସ୍ ମାନେ କିପରି ଆକୃଷ୍ଟ ହୋଇପାରିବ, ଏସବୁ ଚିନ୍ତା ଭିତରେ ଗୋଟେ ଡିଶ୍ ବନାଇବା କଷ୍ଟକର?
ହଁ, ନିଶ୍ଚିତ। ସେଇଠି ଯେତେବେଳେ ଆମେ ଗୋଟେ ପ୍ଲାନ୍ କରୁ, ସେତେବେଳେ ଆମର ଖାଲି ସ୍ୱାଦ, ତାର ତାକୁ କେମିତି ଦେଖାହେବ, ତାକୁ କେଉଁ ରିଜନ୍ର, ତାର ଓରିଜିନ୍, ସବୁ ଜିନିଷକୁ ଆମକୁ ଲକ୍ଷ୍ୟ ରଖିକି ଗୋଟେ ଡିଶ୍କୁ ପ୍ଲାନ୍ କରିବାକୁ ପଡ଼େ। କିନ୍ତୁ ସେମାନେ ଯେଉଁ ଚ୍ୟାଲେଞ୍ଜେସ୍ ଦିଅନ୍ତି, ଆମେ ଯେମିତି ସବୁବେଳେ ପ୍ରଥମରେ ଯାଇ କହିଥିଲୁ କି ଆମେ ଓଡ଼ିଆ ଯେଉଁ ଡିଶ୍ ଗୁଡ଼ା ଅଛି, ଆମର ଯେଉଁ ଲଷ୍ଟ ରେସିପି ଅଛି, ଆମେ ତାକୁ ସାମ୍ନାରେ ଆଣିବୁ। ସେଇଟା ଆମର ଚେଷ୍ଟା ଥିଲା। ତେଣୁ ଆମେ କ'ଣ କରୁଥିଲୁ, ତାକୁ ହିଁ କେମିତି ଇନୋଭେଟ୍ କରିକି, ତାକୁ ହିଁ କେମିତି ତାର ଓରିଜିନାଲିଟି ଲସ୍ ନ ହଉ, କିନ୍ତୁ ତାର ଗୋଟେ ନୂଆ ରୂପ ହଉ, ତାକୁ କେମିତି ଲୋକ ଆଟ୍ରାକ୍ଟ ହୁଅନ୍ତୁ, ଜାଣନ୍ତୁ, ସେମିତି ଆମେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଥିଲୁ। ସେଥିପାଇଁ ଆମେ ସବୁବେଳେ ରାତିକି ବସିକି ସବୁ ଲେଖାଲେଖି କରିବୁ, ସବୁ ରେସିପି ଗୁଡ଼ା କେଉଁଟା କରିବା, କେଉଁଟା ନ କରିବା, କାଲି କେଉଁଟା ରେସିପି ଆମକୁ ଚ୍ୟାଲେଞ୍ଜ ଆସିବ, ସେଇଟାରେ ଆମେ ଏଇଟାକୁ କରିପାରିବା।
ସେମିତି ଆମେ ପ୍ଲାନ୍ କରୁଥିଲୁ। କଷ୍ଟ ଆମକୁ ହେଉଥିଲା, କାହିଁକି ନା ସେଇଠି ସବୁ ମାନେ ଟ୍ରେଣ୍ଡ ପିଲାମାନେ ସବୁ ଆସିଥିଲେ ଯେଉଁମାନେ, ଆଉ ଆମେ ସିମ୍ପଲ୍ ଆମର ହୋମ୍ କୁକ୍ସ। ଆମେ ଘରୁ ରାନ୍ଧି ରାନ୍ଧିକି, ହଁ, ଆମର ଇଣ୍ଟରେଷ୍ଟ ଅଛି, ଆମେ କଣ୍ଟିନେଣ୍ଟାଲ ବି ରାନ୍ଧୁଥିଲୁ, ଇଣ୍ଟରନ୍ୟାସନାଲ୍ ଫୁଡ଼୍ ବି ରାନ୍ଧୁଥିଲୁ, କାହିଁକିନା ସେ ଚ୍ୟାଲେଞ୍ଜରେ ଆମେ ଯଦି ତାଙ୍କ ସାଙ୍ଗରେ କମ୍ପିଟ୍ କରିବାର ଅଛି ତ ଆମକୁ ସବୁ ରକମ ରାନ୍ଧିବାକୁ ପଡ଼ିବ।